ଆରେ ଚୁମ୍କିର ବାପା, ଶୁଣୁଛ କି? ଆଜି ଘରରେ ଖାଇବା ପାଇଁ କିଛି ବି ନାହିଁ। ଯାଇ ବଜାରରୁ କିଛି ଖାଇବା କିଣି ଆଣ।
ବାପା, ବାପା, ଆଜି ଖାଇବା ପାଇଁ ମାଛ ଆଣିବ।
ନାଇଁ ନାଇଁ, ଆମର ପାଖରେ ଏତେ ପଇସା ବି ନାହିଁ ଯେ ଆମେ ବଜାରରୁ ମାଛ କିଣି ଖାଇବା। ତୁମର ମନ ପସନ୍ଦରେ ଆଣିବ। ଏହା ଶୁଣି ଚୁମ୍କି ବହୁତ ମନ ଦୁଃଖ କଲା। ମଣ୍ଟୁ ଚଢ଼େଇ ମନେ ମନେ ଭାବିଲା, ମୋର ଝିଅର ମନ ଆଜି ମାଛ ଖାଇବା ପାଇଁ ହେଉଛି, କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ। ଏହା ଭାବି ମଣ୍ଟୁ ଚଢ଼େଇ ବଜାର ଚାଲିଗଲା। ରାସ୍ତାରେ ଗୋଟିଏ ଚଢ଼େଇ ସାଙ୍ଗରେ ତାର ଭେଟ ହେଲା।
ଭାଇ, କୁଆଡ଼େ ଯାଉଛ? ଆଉ କଥା କ'ଣ କି? ବହୁତ ଦିନ ପରେ ମିଳିଲ।
ମଣ୍ଟୁ ଚଢ଼େଇ କହିଲା,
ବଜାରକୁ ସଉଦା କିଣି ଯାଉଛି। ଆଉ ତୁମେ କୁଆଡ଼େ ଯାଉଛ? ଆରେ ଭାଇ, ଏହି ଜଙ୍ଗଲରେ ମାଛ ବର୍ଷା ହୋଇଛି। ମୁଁ ସେହି ଜାଗାକୁ ଖୋଜୁଛି। ମୋତେ ମାଛ ଖାଇବାର ବହୁତ ଦିନ ହୋଇଗଲାଣି। ଆରେ ବାଃ, ମୋର ଝିଅ ବି ତ ମାଛ ଖାଇବା ପାଇଁ ଜିଦ୍ କରୁଥିଲା। ମୋତେ ବି ତା ପାଇଁ ବହୁତ ମାଛ ନେବାକୁ ପଡ଼ିବ। ଚାଲ ଚାଲ, ସେହି ଜାଗାକୁ ଖୋଜିବା ଯେଉଁଠାରେ ମାଛ ବର୍ଷା ହୋଇଛି।
ଦୁହେଁ ଚଢ଼େଇ ମାଛ ବର୍ଷା ହୋଇଥିବା ଜାଗା ଖୋଜିବାରେ ଲାଗିଲେ। ତାପରେ ବର୍ଷା ହୋଇଗଲା। ଏମିତି ବର୍ଷାରେ ଦୁହେଁ ଜଣଙ୍କୁ ଉଡ଼ିବା ପାଇଁ ବହୁତ ଅସୁବିଧା ହେଲା।
ଏବେ କ'ଣ କରିବା? ଏମିତି ବର୍ଷାରେ ତ ଆମେ ଉଡ଼ିପାରିବା ନାହିଁ। ହଁ ଭାଇ, ପ୍ରଥମେ ବର୍ଷା ବନ୍ଦ ହୋଇଯାଉ, ତାପରେ ଆମେ ମାଛ ଖୋଜିବା। ହଁ ହଁ ଚଢ଼େଇ, ତୁମେ ଠିକ୍ କହୁଛ। ବର୍ଷା ବନ୍ଦ ହେଇଯାଉ, ତାପରେ ଆମେ ମାଛ ଖୋଜିବା।
ଏହା କହି ଦୁଇ ଚଢ଼େଇ ଘରକୁ ଫେରିଗଲେ। ମଣ୍ଟୁ ବର୍ଷାରୁ ବଞ୍ଚିବା ପାଇଁ ଗଛ ତଳେ ତଳେ ଉଡ଼ୁଥାଏ। ସେତେବେଳେ ମଣ୍ଟୁ ତଳେ ବହୁତ ମାଛ ପଡ଼ିଥିବାର ଦେଖିଲା। ମଣ୍ଟୁ ଏତେ ବହୁତ ମାଛ ଦେଖି ବହୁତ ଖୁସି ହୋଇଗଲା।
ଆରେ ବାଃ, ଭଗବାନ ଆଜି ମୋର ପ୍ରାର୍ଥନା ଶୁଣିଲେ। ମୋର ଇଚ୍ଛା ପୂରା ହୋଇଗଲା। ଏବେ ମୁଁ ଘରକୁ ବହୁତ ମାଛ ନେବି ଆଉ ମୋ ପିଲାକୁ ଖୁଆଇବି।
ମଣ୍ଟୁ ଚଢ଼େଇ ମାଛ ଏକାଠି କରୁଥାଏ। ଏହି ସମୟରେ ସେଇଠିକୁ ଏକ କାଉ ଆସିଲା।
ଏ ରହିଯା ରହିଯା, ତୁ ଏଇଟା କ'ଣ କରୁଛୁ? ଏଠାରେ ମାଛ ତଳେ ପଡ଼ିଛନ୍ତି, ମୁଁ ଏକାଠି କରୁଛି ଘରକୁ ନେବା ପାଇଁ। ମୋର ପିଲା ବହୁତ ଦିନରୁ ମାଛ ଖାଇନାହିଁ। ଆଜି ମୋର ପିଲା ପେଟ ଭରି ମାଛ ଖାଇବ।
ତାପରେ କାଉର ମନରେ ଲୋଭ ଆସିଗଲା। ସେ ମନେ ମନେ ଭାବିଲା, ମୋତେ କିଛି ତ କରିବାକୁ ହେବ। ଯେମିତି ହେଲେ ଏହି ସବୁ ମାଛ ମୋତେ ମିଳିବ। ମୁଁ ବଜାରରେ ବିକ୍ରି କରି ବହୁତ ପଇସା କମାଇବି।
ଏ ଚଢ଼େଇ, ତୋର ସାହସ କେମିତି ହେଲା ଏଠାରୁ ମାଛ ନେବା ପାଇଁ? ଯଦି ତୋର ଏହି କଥା ଜଙ୍ଗଲର ମୁଖିଆକୁ କହିଦେବି, ତୋତେ ବହୁତ ଦଣ୍ଡ ମିଳିବ।
କାଉର କଥା ଶୁଣି ମଣ୍ଟୁ ଚଢ଼େଇ ଡରିଗଲା ଆଉ କାଉକୁ କହିଲା, ମୋର ଭୁଲ ହୋଇଗଲା କାଉ ଭାଇ। ମୁଁ ଜାଣିନି ଏଠାରୁ ମାଛ ନେବା ପାଇଁ ମନା ବୋଲି। ତୁମେ ମୁଖିଆକୁ କିଛି କହିବ ନାହିଁ। ହଁ ହଁ, ମୁଖିଆକୁ ମୁଁ କିଛି କହିବି ନାହିଁ। କିନ୍ତୁ ତୁମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ।
ହଁ, ଠିକ୍ ଅଛି, କହ କହ, ମୋତେ ତୁମର କେଉଁ କଥା ମାନିବାକୁ ପଡ଼ିବ?
ତୁମେ ଏହି ମାଛମାନଙ୍କୁ ଏକାଠି କରିଦିଅ, ମୁଁ ମୁଖିଆକୁ ଦେଇ ଆସିବି।
ହଁ, ଠିକ୍ ଅଛି, ମୁଁ ଏହି ମାଛ ଏକାଠି କରିଦେଉଛି।
ଏହା କହି ମଣ୍ଟୁ ଚଢ଼େଇ ସବୁ ମାଛ ଏକାଠି କରିଦେଲା।
ହା ହା, ଏଇ ମଣ୍ଟୁକୁ ମୁଁ ବୋକା ବନାଇଦେଲି। ଏବେ ମୁଁ ଏହି ମାଛମାନଙ୍କୁ ବଜାରରେ ବିକ୍ରି କରିବି ଯାଉଛି।
ମଣ୍ଟୁ ଖାଲି ହାତରେ ଯେମିତି ଘରକୁ ପହଞ୍ଚିଲା, ଟିକି ଚଢ଼େଇ ତାହାକୁ ପଚାରିଲା, କ'ଣ ହେଲା ତୁମେ ଖାଲି ହାତରେ ଫେରି ଆସିଲ? ତାପରେ ମଣ୍ଟୁ ଚଢ଼େଇ ତାହାକୁ ସବୁ କଥା କହିଲା। ତାହାକୁ ମାଛ ମିଳିଥିଲା, ହେଲେ ସବୁ ମାଛ କାଉକୁ ଦେବାକୁ ପଡ଼ିଲା। ଆରେ, ମୁଁ ହେ କାଉକୁ ଜାଣିଛି, ସେ ବହୁତ ଦୁଷ୍ଟ ଓ ବହୁତ ଠକ। ତୁମେ ଏଇଠି ରୁହ, ମୁଁ ଯାଇ ତା'ଠାରୁ ସବୁ ମାଛ ଆଣୁଛି। ଟିକି ଚଢ଼େଇ କାଉର ପାଖକୁ ଗଲା। ସେ ବଜାରରେ ଯାଇ ପହଞ୍ଚିଲା। ଦେଖିଲା କାଉ ବଜାରରେ ମାଛ ବିକ୍ରି କରୁଥାଏ।
ମାଛ ନିଅ ମାଛ, ମାଛ ନିଅ ମାଛ, ଦେଶୀ ମାଛ।
ଆରେ ଭାଇ କାଉ, ମୋତେ ମାଛ 5 କିଲୋ ଦେଲ। କ'ଣ 5 କିଲୋ ମାଛ ନେବ?
ହଁ, 5 କିଲୋ ମାଛ ନେବି, ସେଥିପାଇଁ ତ ଏତେ ବଡ଼ ବ୍ୟାଗ ଧରିକି ଆସିଛି। ତାପରେ କାଉ ତାହାକୁ 5 କିଲୋ ମାଛ ଦେଲା। ନେଇଯାଅ, ନେଇଯାଅ, ଆଉ 500 ଟଙ୍କା ଦିଅ। କ'ଣ ପାଇଁ 500 ଟଙ୍କା ଦେବି? ଏ ତ ଜଙ୍ଗଲର ମୁଖିଆଙ୍କ ମାଛ। ଯଦି କହୁଛ ତାହେଲେ ପଇସା ଦେଇଦେବି, ହେଲେ ଜଙ୍ଗଲର ମୁଖିଆଙ୍କୁ ଏହିସବୁ କଥା କହିଦେବି। ଏତିକି ଶୁଣି କାଉ ଡରିଗଲା। ଯଦି ଏଇ ଟିକି ଚଢ଼େଇ ଜଙ୍ଗଲର ମୁଖିଆକୁ କହିଦେବ, ତାହେଲେ ମୋତେ ଦଣ୍ଡ ମିଳିଯିବ। ଏବେ କୁହ, କେତେ ଟଙ୍କା ଦେବି? ନାହିଁ ନାହିଁ, ତୁମେ ଏ ମାଛ ନେଇକି ଯାଅ। ତାପରେ ଟିକି ଚଢ଼େଇ ମାଛ ଘରକୁ ଧରିକି ଆସିଲା। ସେମାନେ ଖୁସି ଖୁସିରେ ମାଛ ଖାଇଲେ।